ଦେଖୁଛ ଭାଇ, କି ସୁନ୍ଦର ହେଇଛି ଏହି ମଧୁପୁରର ଶୋଭା। ଦେଖ ଭାଇ, ଦୂରରୁ ଏକ ରଜକ ଆସୁଅଛି, କନ୍ଧରେ ଅନେକ ବସ୍ତ୍ର ଆଣିଛି। ସେଇ ରଜକ ଠାରୁ ଦୁଇ ଖଣ୍ଡ ବସ୍ତ୍ର ମାଗି ଆମେ ଦୁଇ ଭାଇ ପିନ୍ଧିଲେ ବହୁତ ସୁନ୍ଦର ଦିଶିବା।
ଓରେ ପିଲାରେ, ଏ ତମର କୋଉ ଗାଁ କିରେ?
ଏ ରଜକ ଭାଇ, ଆମ ଦୁଇ ଭାଇଙ୍କୁ ଦୁଇ ଖଣ୍ଡ ବସ୍ତ୍ର ଦିଅ।
ଓ। କଣ କହିଲ? ଅରେ ତମ ଦୁଇ ଭାଇକି ଦୁଇ ଖଣ୍ଡ ବସତର ଦେବି? ନାଇଁ ରେ ବାପା, ହେଇପାରିବନି। ଇଏ ହଉଛି କଂସ ରାଜାଙ୍କର ବସ୍ତ୍ର। ଯଦି ଜାଣିବେ ନା, ଏଡ଼େ ବଡ଼ ସୋଡ଼ ରଖିଛନ୍ତି, ପୁରେଇ ଦେବେ, ମୁଁ ଆ କରିକି ମରିଯିବି। ନାଇଁ ନାଇଁ, ଦେବିନି ଦେବିନି।
ଦିଅ ହେ ରଜକ ଭାଇ, ଦୁଇ ଖଣ୍ଡ ବସ୍ତ୍ର ପିନ୍ଧିବା ପାଇଁ ଦିଅ ହେ ରଜକ ଭାଇ। ସୁନ୍ଦର ବସନ ଆମ୍ଭଠାରେ ନାହିଁ, ସୁନ୍ଦର ବସନ ଆମ୍ଭଠାରେ ନାହିଁ, ମାଗୁଛୁ ତୁମ୍ଭକୁ ବିନୟୀ ହୋଇ। ରାଜାଙ୍କର ଭଣଜା ଆମ୍ଭେ, ଯାତ୍ରା ଦେଖି ଆସିଛୁ ଦମ୍ଭେ। ଜାଣିଲେ ନୃପତି ତୋଷ ହୋଇଅତି, ଜାଣିଲେ ନୃପତି ତୋଷ ହୋଇଅତି, ଗ୍ରାମ ଦେଶେ ଦେବେ ତୁମ୍ଭକୁ ଚାହିଁ।
ନାଇଁ ରେ ବାପା, ମୁଁ ତମକୁ ଏ ବସ୍ତ୍ର ଦେବିନି। ହରେ ତେମେ ପରା ସେଇ ଗୋପପୁରର ନନ୍ଦ ଗୌର ରାଜା। ହରେ ଗାଈ ପଛରେ ଗୋଡ଼େଇବା ତୁମର ହେଉଛି କାମ। ଏ ସୁନ୍ଦର ବସତର ପାଇବ କେଉଁଠୁ? ନା, ମୁଁ ଦେବିନି।
ଠାରୁ ଜୋର କରି ଛଡ଼ାଇ ଆଣିବୁ।
କଣ କହିଲ? ନାଇଁ ରେ, ନିଅ ରେ, ବାପା, ମୋ ବସ୍ତ୍ର ଦେଇଦିଅ। ଜାଣିଲ, ମୋ ବସ୍ତ୍ର କଣ ଦେଇଦିଅ ରେ ବାପା। ଆରେ ଆଜି ଠାରୁ ଥିଲ ଗୋପପୁରେ, ଏବେ ପରା ତୁମେ ଆସିଲ, ଏବେ ପରା ତୁମେ ଆସିଲ। ଆରେ ମରଣ ମୁହଁକୁ ବର୍ଣ୍ଣ କରିନ, ତୁମେ ଯମ ହାପୁଡ଼ରେ ପଡ଼ିଲ।
ବାପା, ତମେ ରଣ କରିବ? ମୋର ଏଇଟା ଆଖିକୁ ଦେଖା ଯାଉନାହାନ୍ତି, ଏଇଟା ଟିକେ ମୋଟୁ